କଟକ ସହର ଧବଳ ଟଗର, ଛୁଆବେଳେ ସମସ୍ତେ ପାଠ ପଢ଼ିଛନ୍ତି। ଆଉ କଟକ ସହରରେ ଭାଇଚାରାଟା ସବୁଠୁ ବୋଧେ ଓଡ଼ିଶାରେ ଆଉ କେଉଁଠି ନାହିଁ। ସେଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଏକ ହେଇ ଦୁର୍ଗା ପୂଜା କରନ୍ତି। ତେଣୁ ଏ ଭାଇଚାରା ଭିତରେ ହିନ୍ଦୁ ମୁସଲିମ ଲଢ଼େଇ ହେବାଟା ଘୋର ପରିତାପର ବିଷୟ। ତେଣୁ ହିନ୍ଦୁ ହିନ୍ଦୁ ଡିକ୍ଲେୟାର ଦେଉଥିବା ବିଜେପି ସରକାର ଏଥିରେ ସଂଶ୍ଳିଷ୍ଟ ନୁହଁ ତ? ତେଣୁ ଏତେ ବଡ଼ ଘଟଣା ଘଟିଛି, କାଲି କଟକ ଡାକରା ବନ୍ଦ ଦିଆଯାଇଛି, ଓଡ଼ିଶା ସରକାର ନୀରବ। କ'ଣ ପାଇଁ ନୀରବ? ସେଠି କଟକରେ ଡିସିପିଙ୍କି ମାଡ଼ ହେଲା, ପୋଲିସ ବି ସୁରକ୍ଷିତ, ଯିଏ ସୁରକ୍ଷା ଦେବା କଥା ସିଏ ଅସୁରକ୍ଷିତ ହେଇଗଲେ। ଆଜି କଟକ ସହରରେ ଦଳା ବଜାର ଏରିଆରେ ଯେତେ ମାଂସ ଦୋକାନ ଥିଲା ସବୁ ବନ୍ଦ କରିଦିଆଯାଇଛି। ତେଣୁ ତମେ ବ୍ୟବସାୟ ବି ବନ୍ଦ କରିଦିଆ କଲେଣି। ଆସ୍ତେ ଆସ୍ତେ ଏ ଦଙ୍ଗା ଓଡ଼ିଶା ନ ବ୍ୟାପୁ, ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଯଦି ଏ ଦଙ୍ଗା ହିନ୍ଦୁ ମୁସଲିମ ଦଙ୍ଗା ଆରମ୍ଭ ହୋଇଛି କଟକ ସହରରୁ, ଏହା ଯଦି ଓଡ଼ିଶାକୁ ବ୍ୟାପିଲା ତାହେଲେ ଓଡ଼ିଶା ପରିସ୍ଥିତି ଭାରି ଭୟାବହ ହୋଇଯିବ। ବିଧାୟକ କାହାକୁ ସପୋର୍ଟ କରିବେ? ବିଧାୟକ ତ ନିଜେ ମୁସଲିମ। ତେଣୁ ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା, ତେଣୁ ସେଥିପାଇଁ ବିଧାୟକ ଚୁପ୍। ଆଉ ଯେଉଁ ଅଧା ଖଣ୍ଡି ବିଧାୟକଟା, ଅଧା ଖଣ୍ଡି ଇଂଲିଶ କହିବା ବିଧାୟକଟା, ସିଏ କୁଆଡ଼େ ଯାଇଛି? ହଁ, ଅଧା ଖଣ୍ଡି ଇଂଲିଶ ବିଧାୟକ ବା। ହଁ, ଇଂଲିଶ ଏମଏଲଏ, କେନ୍ଦ୍ରମନ୍ତ୍ରୀ ବି ତାକୁ କହିଥିଲେ ଇଂଲିଶ ଏମଏଲଏ, ମାନେ ଖଣ୍ଡି ଇଂଲିଶ ଏମଏଲଏ, ସିଏ କୁଆଡ଼େ ଫେରାର ହେଇଯାଇଛି। ଯାହା ଜଣାପଡ଼ୁଛି କେଳେଙ୍କାରୀ ଯେଉଁ ଦଙ୍ଗା ପଛରେ ତାର ହାତ ନାହିଁ ତ? ତେଣୁ ତୁମେ ଗୋଟେ ବିଧାୟକ, ତମେ ଏପର୍ଯ୍ୟନ୍ତ ତମର ଦେଖା ନାହିଁ, ଦର୍ଶନ ନାହିଁ, କୁଆଡ଼େ ଫେରାର, ତା ଅର୍ଥ କ'ଣ? ତେଣୁ ଯିଏ ଦଙ୍ଗା କରିଛି।